Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବା ନେକ୍ସଟ ଯେଉଁ ଡିଏ ଆମର ହାଇକ୍ ହେବାର ଅଛି, କେତେ ଆପଣଙ୍କର ଡିଏ ହାଇକ୍ ହେବାର ରହୁଛି। ଯେଉଁ ସେଭେନ୍ଥ ପେ କମିଶନର ଆମେ ଏବେ ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି। ଆଉ ଯଦି ଦେଖିବା ଡିଏ ହାଇକ୍ ଆପଣଙ୍କର ଆମର ପ୍ରିଭିୟସ୍ ଯେଉଁ ରହିଥିଲା, ଜାନୁଆରୀ ମାସରେ ଯେଉଁଟା ରହିଥିଲା, ସେ 2% ହେଇଥିଲା। ତ ଏବେର ଲାଟେଷ୍ଟ ରିପୋର୍ଟ ଯଦି ଆମେ ଦେଖିବା, ଜୁନ୍ 2026 AICPIW ଏଇଟା ରିପୋର୍ଟ ଅନୁସାରେ, the final AICPI data now available. The next DA hike is confirm at 3% for central government employee and pensioner. ତ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନଙ୍କ ପାଇଁ ନେକ୍ସଟ ଯେଉଁ ଜୁଲାଇ ମାସରେ ଆପଣଙ୍କର ଡିଏ ହାଇକ୍ ହେବାର ଅଛି, ଜୁଲାଇ 2026 ଯେଉଁଟା ରହିଛି। ବର୍ତ୍ତମାନ ଆମର ତ ଅଗଷ୍ଟ ମାସ ହେଇଗଲା, କିନ୍ତୁ ଏଇଟା ଲାଗିବ ଜୁଲାଇ 1ରୁ ଲାଗିବ। ତ ଏଇ ଯେଉଁ ଡିଏ ହାଇକ୍ଟା ଆମର ହେବ, ଏଇଟା ହେଉଛି ପାଖାପାଖି 3% ହେବାର ଚାନ୍ସେସ୍ ରହିଛି, ମ୍ୟାକ୍ସିମମ୍ ପ୍ରେଡ଼ିକ୍ସନ୍ ରହିଛି। The official announcement is expected after Union Cabinet approval in September 2026. ତ ସେପ୍ଟେମ୍ବର 2026ରେ ଯେଉଁ ଆପଣଙ୍କର କ୍ୟାବିନେଟ୍ ଆପ୍ରୁଭାଲ୍ ହେବ, ତାପରେ ଆପଣମାନଙ୍କର ଏଇଟା ହେଉଛି କ'ଣ ନା ଆପ୍ରୁଭ୍ ହେବ। ଆପଣମାନଙ୍କର 1/7/2026ରୁ ଏଇଟା ଲାଗୁ ହେବ, ଯେଉଁଟାକି ରହିଛି ଡିଏ ରହିବ 3% ରହିବ ଆପଣମାନଙ୍କର। ତ ନେକ୍ସଟ ଡିଏ କନଫର୍ମ ହେଉଛି 3% for central government employee pensioner. Expected ଆପଣମାନଙ୍କର ରହିଛି ସେପ୍ଟେମ୍ବର 2026ରେ ଆପଣଙ୍କର ଜଣାପଡ଼ିବ, ଯେଉଁଟା ଆପଣଙ୍କର ପୂଜା ଭ୍ୟାକେସନ୍ ରହିଛି, ତ ସେଇ ଟାଇମ୍ରେ ହିଁ ଆନାଉନ୍ସମେଣ୍ଟ ହୁଏ ମ୍ୟାକ୍ସିମମ୍ ଟାଇମ୍, ଆପଣମାନଙ୍କର ଡିଏ କେତେ ପରସେଣ୍ଟ ହାଇକ୍ ହେବ। ତ ଯାହା ପ୍ରେଡ଼ିକ୍ସନ୍ ହେଉଛି, ଏଇଟା ହେଉଛି 3% ବଢ଼ିବାର ରହିଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଅଲସୋ ଏଇଟା ଲାଗୁ ହେଇଯିବ। ସୋ ଏଇଟା ରହିଥିଲା ଆଜିର ଅପଡ଼େଟ୍ ଡିଏକୁ ନେଇକି। ତ ଆପଣମାନଙ୍କର କ'ଣ ମତାମତ ରହିଛି ଡିଏକୁ ନେଇକି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁଟାକି ସେଭେନ୍ଥ ପେର ରହିଛି ଡିଏ।